ରାଜ୍ୟର ଅଗ୍ରଣୀ ସଂସ୍ଥା ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 29ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଗ୍ରାମରେ ଆୟୋଜିତ ଏହି ସମାରୋହକୁ ସମାଜସେବୀ ହରିଶଙ୍କର ମାଝୀ ଉଦ୍ଘାଟନ କରିଥିଲେ। ଯୁବ ଉଦ୍ୟୋଗପତି ଧୀରେନ୍ଦ୍ର ଖେତାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସଂସ୍କୃତି ଗବେଷକ ଜଗୁଲାଲ ଭୋଇ ମୁଖ୍ୟ ବକ୍ତା, ବୁଢ଼ୀପଦର ଗୌନ୍ତିଆ କୁବେର ଭୋଇ, ଗଜାନନ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଅନୁଷ୍ଠାନର କୋଷାଧ୍ୟକ୍ଷ ଜୟଦ୍ରଥ ଜାଲ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ କଳା ସଂସ୍କୃତି ପରିଷଦ ସରିଆର କଳାକାରମାନଙ୍କ ଦ୍ୱାରା ଦେବଗିରିରେ ଧ୍ୟେୟ ସଙ୍ଗୀତ ପରିବେଷିତ ହୋଇଥିଲା। ଅନୁଷ୍ଠାନର ସଭାପତି ସଞ୍ଜୟ ଧଙ୍ଗଡ଼ା ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ ସମାରୋହରେ ଯୁବ ଲେଖକ ଡିଲେଶ୍ୱର ରଣା ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ। ଏହି ଅବସରରେ ଦେବଗିରି ମଠର ପୂର୍ବତନ ଟ୍ରଷ୍ଟି ସ୍ୱର୍ଗତ ଆର୍ତ୍ତତ୍ରାଣ ଭୋଇ ଓ ସ୍ୱର୍ଗତ ଚନ୍ଦ୍ରଭାନୁ ଧଙ୍ଗଡ଼ା ମାଝୀଙ୍କୁ ମରଣୋତ୍ତର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଭାବରେ କଳା ସଂସ୍କୃତି ପରିଷଦ ଦେବଗିରି ମଠର ପୂର୍ବତନ ଟ୍ରଷ୍ଟି କାହ୍ନୁଚରଣ ଧଙ୍ଗଡ଼ା ମାଝୀ ଓ ମଠର ସେବିକା ସତଗୌଡ଼ଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର କଳା ସଂସ୍କୃତି ପରିଷଦର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା।
ନିଶ୍ଚୟ ପାଇବା ଠାକୁରାଣୀ ଆହେ ସୀତାକାନ୍ତ ସାର ସୁରତି।
ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 29ତମ କୁମାର ସ୍ବାମୀ ମହୋତ୍ସବ ତଥା ଆମର ବାର୍ଷିକ ଉତ୍ସବ 3 ଦିନ ଧରିକରି ପାଳିତ ହେବ। ଆଉ ଏହି ଉତ୍ସବରେ ଆମେ ବିଭିନ୍ନ କଳାକାର, ବିଭିନ୍ନ କୃତି କଳାକାରମାନଙ୍କୁ, କୃତିତ୍ୱ ବ୍ୟକ୍ତିମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରିବୁ, ସମ୍ମାନ ଜଣାଇବୁ ଏହି ମଞ୍ଚରେ। ଆଉ ଏହି ମଞ୍ଚ ଆମ ଏହି ଅଞ୍ଚଳର କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇ ଏହି 3 ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।